ବିଜେଡି ସରକାରକୁ ପୁଣି ସୌମ୍ୟଙ୍କ ତେରେଛା ବାଣ। ପୂର୍ବ ସରକାରକୁ ସିଧାସଳଖ କଲେ ଟାର୍ଗେଟ। ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ସମାରୋହର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଗର୍ବ ଅହଙ୍କାର କଲେ କିଭଳି ନିଜର ଅସ୍ତିତ୍ୱ ଜଳିପୋଡ଼ି ଧ୍ୱଂସ ହୋଇଯାଏ, ତାର ଉଦାହରଣ ହେଉଛି ବିଜେଡି ସରକାର। ବିଜେଡିର ଗର୍ବ ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଲୋକେ ତାକୁ ପ୍ରତ୍ୟାଖ୍ୟାନ କଲେ। ପୂର୍ବ ସରକାରରେ କେମିତି ସାଂସଦ ଏବଂ ବିଧାନସଭାରେ ପ୍ରଶ୍ନ ନ କରିବା ପାଇଁ ହାତଗୁଞ୍ଜା ସାଙ୍ଗକୁ ବିଭିନ୍ନ ପ୍ରଲୋଭନ ଦିଆଯାଇ ଚୁପ୍ କରାଯାଉଥିଲା, ତାହା ମଧ୍ୟ କହିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟଙ୍କ ଭାଷଣକୁ ଲୋକେ ଉପଭୋଗ କରିଥିବା ବେଳେ ମଞ୍ଚରେ ବସିଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କ ବାପା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଅସହଜ ଦେଖାଯାଉଥିଲେ।
ଯିଏ ଅହଙ୍କାର କଲା ସେ ନିଶ୍ଚୟ ଜଳି ପୋଡ଼ି ମରିଯିବ। ଯେଭଳି ଗତ ସରକାର ପହରିଲା, କେବଳ ଏଇଥିପାଇଁ ଅତି ପରିମାଣରେ ଅହଙ୍କାର ହେଲା। ଓଡ଼ିଆରେ କଥା ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସେଇ କଥାଟି ହେଲା। ଗର୍ବ ଏବଂ ଅହଙ୍କାର, ଅତି ଦର୍ପେ ହତ ଲଙ୍କା, ସେତିକି ପିଠା। ଅତି ପରିମାଣ ରୋଜଗାର ଯେତିକି ସେତିକି ଖର୍ଚ୍ଚରେ ରୁହ, ତୁମକୁ କେହି ଆଉ ଭିକାରୀ କରିପାରିବେ ନାହିଁ। ପ୍ରଭାତ ବାବୁଙ୍କୁ ଆଉ ଭିକ ମାଗିବାକୁ ପଡିବ ନାହିଁ। ଭୋଟ ବେଳେ ଆଉ ପଇସା ମାଗିବା ଦରକାର ହବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।